ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ୍ ଦୁନିଆର ସବୁଆଡ଼େ ବିଶ୍ୱ ମାତୃଭାଷା ଦିନ ପାଳନ କରବାର୍ ଲାଗି ଗୋଟେ ଉତ୍ସବର ମାହୋଲ ଅଛି। ମାତୃଭାଷା ଦିନେ ଦୁନିଆଥି ଭାଷାଇ ଆର୍ ସାଂସ୍କୃତିକ ବିବିଧତା କେ ସଚେତନ କରବାର୍ ଲାଗି ଆର୍ ତାର ପ୍ରଚାର ପ୍ରସାର କରବାର୍ ଲାଗି ଆର୍ ସମାଜର ଯେନ୍ ବହୁଭାଷୀ ରୂପ ଅଛେ ତାକେ ଆଗକେ ନେବାର୍ ଲାଗି ବିଶ୍ୱ ମାତୃଭାଷା ଦିନ ପାଳନ କରାହଉଛି। ପହଲା କରି ୟୁନେସ୍କୋ ବା ଜାତିସଂଘ ନଭେମ୍ବର 1999ରେ ଘୋଷଣା କଲା ଆଉ 2000ରୁ ବିଶ୍ୱ ମାତୃଭାଷା ଦିନ ପାଳନ କରାହେତେ ଆସୁଛି। ହେଲେ ଆପଣମାନଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ଇହାଦେ ଜରୁର ଉଠୁଥିବା ଯେ ଫେବୃଆରୀ 21 ତାରିଖକେ ବିଶ୍ୱ ମାତୃଭାଷା ଦିନ ପାଳନ କରବାର୍ ଲାଗି ଜାତିସଂଘ କାହେଁ ଯେ ଠିକ୍ କଲା ବା ଫେବୃଆରୀ 21 ତାରିଖକେ କାହେଁ ଯେ ତୟ କଲା? ଇତାର ପଛାଡ଼େ ଗୋଟେ କଥାନି ଅଛେ। 1948ରେ ଯେତେବେଲେ ପାକିସ୍ତାନ ଦେଶ ବନଲା, ପାକିସ୍ତାନ ସେବେଲକେ ଯୁଡ଼େ ଭାଗରେ, ଯୁଡ଼େ ଭୂମି ଭାଗକେ ନେଇକରି ଥିଲା, ଗୋଟେ ପୂର୍ବ ପାକିସ୍ତାନ ଆର୍ ଗୋଟେ ପଶ୍ଚିମ ପାକିସ୍ତାନ। ପଶ୍ଚିମ ପାକିସ୍ତାନ ବେଲେ ଯେନ୍ଟା ଇହାଦେର ପାକିସ୍ତାନ, ସେଟାକେ ପଶ୍ଚିମ ପାକିସ୍ତାନ କୁହାହେଉଥିଲା 1947 ବେଲକେ। ଆର୍ ପୂର୍ବ ପାକିସ୍ତାନ ବେଲେ ଇହାଦେ ଯେନ୍ଟା ବାଂଲାଦେଶ ଅଛି, ଇହାଦେର ବାଂଲାଦେଶ ଆର୍ ଇହାଦେର ପାକିସ୍ତାନ ଦୁଇଟା ମିଶିକରି ପାକିସ୍ତାନ ବନିଥିଲା ଆର୍ ଭାରତନୁ ଅଲଗ ହେଇଥିଲେ। ହେଲେ ପୂର୍ବ ପାକିସ୍ତାନ ବା ଇହାଦେର ବାଂଲାଦେଶର ଭାଷା ଆର୍ ସଂସ୍କୃତି ପଶ୍ଚିମ ପାକିସ୍ତାନ ବା ଇହାଦେର ପାକିସ୍ତାନ ଠାନୁ ଏକଦମ ଅଲଗ। ଆଉ ଦୁଇଟା ଯେନ୍ ଯୁଡ଼େ ଭୂମିଭାଗ ଅଛେ, ଦୁଇ ଭୂମିଭାଗ ବି ଅଲଗ ହେଇକରି ଅଛେ। ତ କଥା କାଣା ହେସି, 1948ରେ ପାକିସ୍ତାନର ସରକାର ଯେତେବେଲେ ଉର୍ଦ୍ଦୁକେ ଦେଶର ଏକମାତ୍ର ଜାତୀୟ ଭାଷା ବା ସରକାରୀ ଭାଷା ହିସାବେ ଘୋଷଣା କରିଦେସନ୍, ତ ବଙ୍ଗାଲ ବା ଇହାଦେର ବାଂଲାଦେଶ, ବଙ୍ଗାଲ ଇଲାକା ବା ପୂର୍ବ ପାକିସ୍ତାନ ସେବେଲର ସେ ଆଡ଼ର ଲୋକମାନେ କହେସନ୍ କି ତମେ ଉର୍ଦ୍ଦୁକେ କରୁଛ କର, କିନ୍ତୁ ତାର ସାଙ୍ଗେ ବଙ୍ଗାଳୀକେ ବି ସରକାରୀ ଭାଷା କର, କାରଣ ବାଂଲାଦେଶ ବା ପୂର୍ବ ପାକିସ୍ତାନରେ ଉର୍ଦ୍ଦୁ ଠାନୁ ବଙ୍ଗାଳୀ ଭାଷା ବେଶୀ ଚଲୁଥିଲା। ହେଲେ ସରକାର, ପାକିସ୍ତାନର ସରକାର ଏକଚାଟିଆ ହିସାବେ ଉର୍ଦ୍ଦୁକେ ହିଁ ଗୋଟେ ମାତ୍ର ସରକାରୀ ଭାଷା ବା ଜାତୀୟ ଭାଷା ହିସାବେ ଲାଗୁ କରସନ୍। ତ ତାର ବିରୋଧରେ ପହଲା କରି କଥାଟା ମାନେ ପାକିସ୍ତାନର ବିଧାନସଭାରେ ବି ପଡ଼୍ସି। ପାକିସ୍ତାନର ବିଧାନସଭାରେ ପଡ଼ବାର୍ ସାଙ୍ଗେ ସାଙ୍ଗେ 1952ରେ ଯେତେବେଲେ ଏ ଭାଷାକେ ଲାଗୁ କରା ହଉ ବୋଲିକି, ବାଂଲା ଭାଷାକେ ପାକିସ୍ତାନର ସରକାରୀ ଭାଷା କରାହଉ ବୋଲିକିରି ବାଂଲାଦେଶର, ଇହାଦେର ବାଂଲାଦେଶର ବା ପୂର୍ବ ପାକିସ୍ତାନର ପିଲାମାନେ ଢାକା ୟୁନିଭର୍ସିଟି ନ ଠୋଲ ହେଇକରି ଯେତେବେଳେ ରେଲି କରୁଥିଲେ, ସେ ରେଲିକେ ଦବାବାର୍ ଲାଗି ପୁଲିସ ବାଧ୍ୟ ହେଇକରି ଯେତେବେଲେ ଗୁଲି ଚଲେଇ ଦେସି, ତ ସେନ ପାଞ୍ଚଟା ପିଲା ଠାନଟା ଠାନେ ସେଠାନେ ମରିଯାଏସନ୍ ଆଉ ବହୁତ ଲୋକ ତାମାନେ ଘାୟଲ ହେସନ୍, ଶହ ଶହ ଲୋକ ଘାୟଲ ହେସନ୍, କିନ୍ତୁ ପାଞ୍ଚ ଲୋକର ଜୀବନ ପଲେଇ ଯାଏସି। ତ ଇତିହାସରେ, ପୃଥିବୀର ଇତିହାସରେ ଭାଷାକେ ନେଇକିରି, ନିଜର ମାତୃଭାଷାକେ ନେଇକିରି ଜୀବନ ଯଦି କେନ୍ଠାନେ ପହଲା କରି ଗୁଏଇଛନ୍ ଲୋକ ବେଲେ ସେଟା ପୂର୍ବ ପାକିସ୍ତାନ ବା ବାଂଲାଦେଶର ଲୋକ ନିଜର ମାତୃଭାଷା ବଙ୍ଗାଳୀ ଲାଗି। ତ ବଙ୍ଗାଳୀ ଭାଷା ଲାଗି ସେମାନେ ଯେହେତୁ ଜୀବନ ଦେଇଦେଲେ, ତ ସେ କଥାକେ ଆଉ ସେ ଘଟଣାଟା 21 ଫେବୃଆରୀରେ ଘଟିଥିଲା। ତ ସେ କଥାକେ ସୋର ରଖବାର୍ ଲାଗି, ତାକେ ସୁରତା କରବାର୍ ଲାଗି, ସେ ସଂଗ୍ରାମୀମାନଙ୍କୁ, ସେ ଶହୀଦମାନଙ୍କୁ, ଭାଷାର ଶହୀଦ, ଭାଷା ଲାଗି, ମାତୃଭାଷା ଲାଗି ଶହୀଦ ହେଇଥିବା ସଂଗ୍ରାମୀମାନଙ୍କୁ ସୁରତା କରବାର୍ ଲାଗି 21 ଫେବୃଆରୀକେ ଜାତିସଂଘ ବା ୟୁନେସ୍କୋ ଗୋଟେ ବିଲ୍ ପାସ୍ କରିକରି 17 ନଭେମ୍ବର 1999ରେ ବିଲ୍ ପାସ୍ କରିକରି ଘୋଷଣା କରସି। ଆଉ 2000ରୁ ଲଗାତାର ହିସାବେ ଫେବୃଆରୀ 21କେ ବିଶ୍ୱ ମାତୃଭାଷା ଦିନ ହିସାବେ ପାଳନ କରାହେସି। ଆର୍ 1952ରେ ଢାକା ବିଶ୍ୱବିଦ୍ୟାଳୟନ ଯେନ୍ ପିଲାମାନେ ଗୁଲି ଚଲାଲା ବେଲକେ ନିଜର ମାତୃଭାଷା ଲାଗି ଜୀବନ ଗୁଆଇଥିଲେ, ସେ ପିଲାମାନେ ହେଲେ ଅବଦସ୍ ସଲାମ, ଅବୁଲ ବରକତ, ରଫିକ ଉଦ୍ଦିନ ଅହମଦ, ଅବ୍ଦୁଲ ଜବର ଆର୍ ସଫିଉର ରହମାନ। ତ ଇ ଯେନ୍ ପାଞ୍ଚ ଲୋକର ସୁରତା କରବାର୍ ଲାଗି ସେମାନେ ଗୋଟେ ଶହୀଦ ମିନାର ବନା ହେଇଛେ ସେଠାନେ ତାକୁ ସୋର କରବାର୍ ଲାଗି। ସେ ମାତୃଭାଷା ପ୍ରେମୀମାନେ, ମାତୃଭାଷା ସଂଗ୍ରାମୀମାନେ, ଯେନ୍ମାନେ ନିଜର ମାତୃଭାଷା ବଙ୍ଗାଳୀ ଲାଗି ଜୀବନ ଦେଇଦେଲେ, ସେ ପାଞ୍ଚ ପିଲାକର ସୁରତା ଲାଗି ଶହୀଦ ମିନାର ବନା ହେଇଛେ। ଶହୀଦ ମିନାର ନିକେ ବଙ୍ଗାଳୀମାନେ, ବାଂଲାଦେଶର ବଙ୍ଗାଳୀ ଭାଷୀମାନେ ସେନ ଠୋଲ ହେସନ୍ ଆଉ ପ୍ରତି ଫେବୃଆରୀ 21କେ ସେନ ତାକୁ ସୋର କରିକରି ଶ୍ରଦ୍ଧାଞ୍ଜଳି ଜଣାସନ୍। ତ ଇହାଦେ ଆସ୍ମା ଆମର୍ ଭାଷା ସାଙ୍ଗେ ମାତୃଭାଷା ଦିନ, ବିଶ୍ୱ ମାତୃଭାଷା ଦିନର ସମ୍ପର୍କ କାଣା? ଯେନ୍ତାକି ଆପଣମାନେ ସବେ ବହୁତ ପଢ଼ା ଲିଖା ଜ୍ଞାନୀ ଲୋକମାନେ, ଜ୍ଞାନୀ ଗୁଣୀ ଲୋକମାନେ ସମସ୍ତେ ଜାନିଛନ୍ ଆପଣମାନେ କି ଓଡ଼ିଶା ରାଜ୍ୟ ଭିତରେ ଇହାଦେ ଆମର ଯେନ୍ ମାତୃଭାଷା ଅଛେ, ଆପଣମାନେ ସମ୍ବଲପୁରୀ ବୋଲୁନ୍ ବା କୋଶଲି ବୋଲୁନ୍, ଆପଣଙ୍କୁ ଯେନ୍ଟା ଠିକ୍ ଲାଗୁଛେ ସେଟା ବୋଲୁନ୍, କିନ୍ତୁ ଆମର ଯେନ୍ ମାତୃଭାଷା କୋଶଲି ବା ସମ୍ବଲପୁରୀକେ ମୂଲପୋଛ କରିଦେବାର୍ ଲାଗି, ମାରିଦେବାର୍ ଲାଗି, ସବୁଦିନର୍ ଲାଗି, ଆଉ ସବୁଦିନର୍ ଲାଗି ହମେଶା ହମେଶା ଲାଗି ଓଡ଼ିଆର ଉପଭାଷା ବନାବାର୍ ଲାଗି ଗୋଟେ ବଡ଼ ଭାରି ଷଡ଼ଯନ୍ତ୍ର ଚଲେଇଛେ। ଆଉ ଇ ଷଡ଼ଯନ୍ତ୍ରଟା ଆଜିର୍ ନୁହେଁ, ଏଇଟା ଦେଶ ସ୍ୱାଧୀନ ହେବାର ଆଗରୁ। ମୁଇଁ ଇ ବିଷୟରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଥିଲି, ବହୁତ କିଛି ଦିନ ଗଲା ମାସ କିଛି ଆଗରୁ ଆଉ ଗୋଟେ ଭିଡ଼ିଓ ବି ବନେଇଥିଲି, ଯେନ୍ଥିରେ ମୁଇଁ ପୁରା ତାରିଖ ସହିତ, ପୁରା ତାର ଇତିହାସର ଘଟଣାବଳୀ ସହିତ କହିଥିଲି କି ପୂର୍ବ ଓଡ଼ିଶାର ଲୋକମାନେ, ପୂର୍ବ ଓଡ଼ିଶା ବା ଭୁବନେଶ୍ୱରର ଲବି କେନ୍ତା ଆମର୍ ପଶ୍ଚିମ ଓଡ଼ିଶାର ଭାଷାକେ କେନ୍ତା ମାନେ ଘୃଣା କର୍ସି ଯେ ସେଟା ଚାହେ ନୀଳମଣି ବିଦ୍ୟାରତ୍ନଙ୍କ ଠାନୁ ମୂଲ ହେଇକରି ଏସ୍ ତକ୍, ମାନେ ଦେବୀ ପ୍ରସନ୍ନ ପଟ୍ଟନାୟକ ତକ୍ ଯେନ୍ ପ୍ରକାର ଗୋଟେ ଷଡ଼ଯନ୍ତ୍ର କରସନ୍ ଇ ଭାଷାକେ ମାରିଦେବାର୍ ଲାଗି, ଇ ଭାଷାକେ ମୂଲପୋଛ କରିଦେବାର୍ ଲାଗି, ଇ ଭାଷାକେ ଦୁନିଆର ସାମନେ ଗୋଟେ ନିତାନ୍ତ କଦର୍ଯ୍ୟ ଦୋଷାପନ୍ନ ଭାଷା, ଗୋଟେ ଘୃଣ୍ୟ ଭାଷା ବୋଲିକିରି ଯେନ୍ମାନେ ସାମ୍ନା ନ କହେସନ୍, ସେ ପ୍ରକାର ଗୋଟେ ଷଡ଼ଯନ୍ତ୍ର ଚାଲିକିରି ରହି ଆସିଛି। ତ ଆଜକା 100 ବଛର ଅଧିକା ହେଇଗଲାନ ଇ ପ୍ରକାର ଗୋଟେ ଷଡ଼ଯନ୍ତ୍ରର। ତ ଆଜ୍ ଯେତେବେଲେ ଜାତିସଂଘ ୟୁନେସ୍କୋ ଯେତେବେଲେ ବହୁଭାଷୀ ସମାଜରେ ଯେନ୍ ବହୁଭାଷୀର ବିବିଧତା ଅଛେ କି ସମାଜରେ ସବୁ ପ୍ରକାର ଭାଷା, ଛୋଟ ଭାଷା, ବଡ଼ ଭାଷା, ମଝିରିଆ କ୍ରମର ଭାଷା, ସରକାରୀ ଭାଷା, ଦେଶର ଜାତୀୟ ଭାଷା, ରାଜ୍ୟର ସରକାରୀ ଭାଷା, ଆଦିବାସୀମାନଙ୍କର ଭାଷା, ଗୋଟେ କୁଟୁମ୍ବର ଭାଷା, ଛୋଟଟେ ଭାଷା ହେଇଥାଉ, ମରି ଯାଉଥିବାର ଭାଷା ହେଇଥାଉ କି ଆର୍ କେନ୍ସି ବି ପ୍ରକାରର ଭାଷା ହେଇଥାଉ, ସବୁ ପ୍ରକାର ଭାଷାକେ ବଞ୍ଚେଇକରି ରଖବାର୍ ଲାଗି ଦୁନିଆରେ ଯେତେ ବି ପ୍ରକାର ଭାଷା ଅଛେ, ଛୋଟ ହେଇଥାଉ, ଦୁଇ ଲୋକର କହବାର୍ ଭାଷା ବି ଚଲୁଥାଉ, ପାଞ୍ଚ ଲୋକର ଭାଷା ବି ହେଇଥାଉ, 100 ଲୋକର ଭାଷା ହେଇଥାଉ, ହଜାରେ ଲୋକର ଭାଷା ହେଇଥାଉ, ଲାଖେ ଲୋକର ଭାଷା ହେଇଥାଉ, 1 କୋଟି 5 କୋଟି ଲୋକର, କ୍ରୋଡ଼ କ୍ରୋଡ଼ ଲୋକର ବି ଭାଷା ହେଇଥାଉ, ସବୁ ଭାଷାକେ ସମାନ ହିସାବେ ଚଲାବାର୍ ଲାଗି, ସବୁ ଲୋକର ସଂସ୍କୃତିକେ ସମାନ ହିସାବେ ରଖବାର୍ ଲାଗି, ସବୁ ସଂସ୍କୃତିକେ ମାନ ଦେବାର୍ ଲାଗି, ସବୁ ଭାଷାକେ ଜିଏଇକରି ରଖବାର୍ ଲାଗି ଆଜକା ୟୁନେସ୍କୋ ବା ଜାତିସଂଘ ଯେତେବେଲେ ଗୋଟେ ବିଶ୍ୱ ମାତୃଭାଷା ଦିନ ପାଳନ କରବାର୍ ଲାଗି ଲୋକକୁ କହୁଛେ, ସବୁ ବିବିଧତା ଆମର୍ ଭିତରେ ଯେନ୍ ଦୁନିଆରେ ଯେନ୍ ବହୁଭାଷୀ ଅର୍ ବିବିଧତା ଅଛେ, ସାଂସ୍କୃତିକ ବିବିଧତା ଅଛେ, ସେ ବେଲକେ ଓଡ଼ିଶା ବାଗିର ରାଜ୍ୟରେ ଆମର୍ କୋଶଲି ବା ସମ୍ବଲପୁରୀ ବାଗିର ଭାଷାକେ ଗୋଟେ ମାରିଦେବାର୍ ଗୋଟେ ବଡ଼ ଭାରି ଷଡ଼ଯନ୍ତ୍ର ଚାଲିଛି। ତ ଆଜକା ଆମକୁ ଆମର ଇ ଯେନ୍ ବିଶ୍ୱ ମାତୃଭାଷା ଦିନର ଉଧେ ଆଜକା ଇ ବେଲାକେ ଇ ଭାଷାକେ, ଆମର ମାତୃଭାଷାକେ ବଞ୍ଚାବାର୍ ଲାଗି, ଆମର୍ ସଂସ୍କୃତିକେ ଜିଇଁକରି ରଖବାର୍ ଲାଗି, କାରଣ ଆପଣମାନେ ସମସ୍ତେ ଜାନିଛନ୍ ଯେ ଆମର୍ ଭାଷା ହଉଛେ ଆମର୍ ପରିଚୟ। ଆମର୍ ପରିଚୟକେ ବଞ୍ଚାବାର୍ ଲାଗି ହେଲେ, ଆମର୍ ସଂସ୍କୃତିକେ ବଞ୍ଚାବାର୍ ଲାଗି ହେଲେ ଆମର୍ ଭାଷାକେ ଜହନୁ ଜହ ବ୍ୟବହାର କରବାର୍କେ ପଡ଼ବା। ଆର୍ ଆସୁନ୍, ଆଜକା ଆମେ ସବେ ମିଶିକରି ଗୋଟେ କ୍ରିୟା କର୍ମା କି ଆମର୍ ମାତୃଭାଷାର ସାମ୍ବିଧାନିକ ହକ୍ ଲାଗି ଆର୍ ତାର ସାମ୍ବିଧାନିକ ହକ୍ ପାଇବାର୍ ତକ୍ ଆମର୍ ଦ୍ୱାରା ଯାହା ହେଇପାରବା ଗୁଞ୍ଚା ମୂଷା ବାଗିର୍ ସବେ ସହଯୋଗ କର୍ମା ଆର୍ ଆମର୍ ମାତୃଭାଷାର ସାମ୍ବିଧାନିକ ସ୍ୱୀକୃତି ପାଇବାର୍ ତକ୍ ଲଢ଼େଇ ଜାରି ରଖ୍ମା। ଆପଣମାନେ ସବେ ଧୈର୍ଯ୍ୟର ସହିତ ଶୁଣୁଥିବାର୍ ଲାଗି ଆପଣମାନଙ୍କୁ ସମକୁ ଧନ୍ୟବାଦ ଆଉ ଜୁହାର।